Hello everyone, welcome back to Surya Tech Odia. Surya Tech Odia YouTube ଚ୍ୟାନେଲରେ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତ ବର୍ତ୍ତମାନ ସବୁଠୁ ବଡ଼ ସମସ୍ୟା ହେଉଛି ଓଡ଼ିଶାର ସୁଭଦ୍ରା ଯୋଜନାର ଆବେଦନକୁ ନେଇକି ବହୁତ ସାରା ଗୁଜବ ମଧ୍ୟ ଖେଳି ବୁଲୁଛି। ବହୁତ ସାରା ଲୋକ ମଧ୍ୟ ହଇରାଣ ହେଉଛନ୍ତି। ଯେଉଁମାନଙ୍କ ମୋବାଇଲ ନମ୍ବର ଲିଙ୍କ ନାହିଁ, ହେଇପାରିବନି। ଯେଉଁମାନଙ୍କ ସର୍ଭର ଇସ୍ୟୁ ଅଛି, ବର୍ତ୍ତମାନ ଆବେଦନ ଶେଷ ତାରିଖ 17 ତାରିଖ, 17 ତାରିଖ ଦିନ ପଇସା ନ ମିଳିଲେ ଆଉ ମିଳିବ ନାହିଁ। ଏମିତି ଅନେକ ପ୍ରକାର ଗୁଜବ ସବୁ ବାହାରେ ଘୁରି ବୁଲୁଛି। ୟୁଟ୍ୟୁବରେ ମଧ୍ୟ ଅନେକମାନଙ୍କର ଭିଡ଼ିଓରେ ମଧ୍ୟ ଆପଣମାନେ ଦେଖିବାକୁ ପାଉଥିବେ। କିନ୍ତୁ ଏସବୁ ମିଛ କଥା। ସେ ବିଷୟରେ ଆମେ ଆଜି ସୁଭଦ୍ରାର ସବୁ ସମ୍ପୂର୍ଣ୍ଣ ବିବରଣୀ ଆମେ ଡିସ୍କସନ୍ କରିବାକୁ ଯାଉଛେ। ତ ଯେଉଁମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅ ଏବଂ ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ ଅନ୍ କରିଦିଅ, ଯାହାଫଳରେ ସୁଭଦ୍ରାର ଯାହା ବି କୌଣସି ଅପଡ଼େଟ୍ ଆସିବ, ସାଙ୍ଗେ ସାଙ୍ଗେ ମୁଁ ଆପଣଙ୍କ ସମ୍ମୁଖରେ ଆଣିକି ରଖିଦେବି। ଠିକ୍ ଅଛି। ତ ପ୍ରଥମେ ଆମେ ଦେଖିବା, ଗୋଟେ ଡାଉଟ୍ ରହୁଛି ସମସ୍ତଙ୍କର, ଫର୍ମ କିପରି ଫିଲ୍ଅପ୍ କରିବେ। ଫର୍ମ ଏଇଟା ଆପଣମାନେ ଦେଖିପାରୁଥିବେ, ଫର୍ମର ଡେମୋ ଗୋଟେ ଅଛି ମୋ ପାଖରେ। ଏଥିରେ ଆପଣଙ୍କର ରହିଛି, ଫାଷ୍ଟ ରହୁଛି ଓଡ଼ିଆରେ କରିବେ କି ଇଂଲିଶରେ କରିବେ। ଆପଣ ଓଡ଼ିଆ, ଇଂଲିଶ ଯେଉଁଥିରେ ଚାହିଁଲେ କରିପାରିବେ, କୌଣସି ଅସୁବିଧା ନାହିଁ। ଇଂଲିଶ, ଓଡ଼ିଆ ଯେଉଁଥିରେ ଚାହିଁଲେ ଫର୍ମ ଆପଣ ଫିଲ୍ଅପ୍ କରିପାରିବେ। ଏଠି ଆପଣଙ୍କର ସମ୍ପୂର୍ଣ୍ଣ ନାମ ଲେଖିବେ। ଏ ଯେଉଁ ଘର ରହିଛି, ପ୍ରତ୍ୟେକ ଗୋଟିଏ ଘରରେ ଗୋଟିଏ ଲେଟର୍ ହିଁ ରହିପାରିବ। ତାପରେ ଆଧାର ସଂଖ୍ୟା ସମସ୍ତଙ୍କର ସେମ୍, 12ଟି ନମ୍ବର। ଠିକ୍ ଅଛି। ତାପରେ ଏଠି ରହିଲା ଆପଣଙ୍କର ଆଧାରରେ କିନ୍ତୁ ଆପଣଙ୍କର ଯେଉଁ ରହିଛି, ପ୍ରାୟ ଲୋକଙ୍କର ସ୍ୱାମୀଙ୍କ ନାଁ ନାହିଁ କିମ୍ବା ନିଜ ବାପାଙ୍କ ନାଁ କଟିଯାଇଛି। ତ ସେମାନେ ନିଜର ସେଇଟା ଆପଣଙ୍କୁ ଆଡ଼୍ କରିବାକୁ ପଡ଼ିବ। ସ୍ୱାମୀଙ୍କ ନାଁ ହେଉ ନହେଲେ ପିତାଙ୍କ ନାମ ନିହାତି ଆବଶ୍ୟକ। ତ ସେଇଟା ଆପଣ ଆଡ଼୍ କରିକି ଏଠି ଫିଲ୍ଅପ୍ କରିବେ। ଯାହା ନାଁ ଥିବ, ଆପଣଙ୍କ ସ୍ୱାମୀଙ୍କ ନାମ ଥିଲେ ସ୍ୱାମୀଙ୍କ ନାମ ଲେଖିବେ, ପିତାଙ୍କ ନାମ ଥିଲେ ପିତାଙ୍କ ନାମ ଏଠି ଫିଲ୍ଅପ୍ କରାଯିବ। ଏବଂ ଆପଣଙ୍କର ମେନ୍ ହେଉଛି ଯେଉଁ ଜନ୍ମ ତାରିଖ ରହୁଛି, ଆଧାରରେ ପ୍ରାୟ ଲୋକଙ୍କର କେବଳ ଇୟର୍ ପଡ଼ିଥାଏ। ମନେକର 1963 ପଡ଼ିଛି, କିନ୍ତୁ ସେଠି ଆପଣଙ୍କର ସମ୍ପୂର୍ଣ୍ଣ ଡେଟ୍ ଅଫ୍ ବାର୍ଥ ଥିବା ଦରକାର, ଯେପରିକି 02/11/1963, ମନ୍ଥ ସହିତ ଡେଟ୍ ମଧ୍ୟ ଥିବା ଆବଶ୍ୟକ। ତାପରେ ରହିଲା ଆପଣଙ୍କର କେଉଁ ବର୍ଗର, ସାଧାରଣ, ଅନୁସୂଚିତ କିମ୍ବା ଅନୁସୂଚିତ ଜନଜାତି କିମ୍ବା ଶାରୀରିକ ଭିନ୍ନକ୍ଷମ ଯଦି ଥିବ, ସେମାନେ ମଧ୍ୟ ଏଠି ଫିଲ୍ଅପ୍ କରିପାରିବେ। ତାପରେ ଆପଣଙ୍କର ରହୁଛି ଆଧାରରେ ଯେଉଁ ନମ୍ବର ଲିଙ୍କ ଅଛି, ଆପଣ ସେ ନମ୍ବର ଦେଇପାରିବେ। ଅଦରୱାଇଜ୍ ଯାହାର ଆଧାରରେ ମଧ୍ୟ ମୋବାଇଲ ନମ୍ବର ଲିଙ୍କ ନାହିଁ, ସେମାନେ ମଧ୍ୟ ଆପ୍ଲାଏ କରିପାରିବେ। ବହୁତ ଗୁଡ଼ାଏ ରିଉମର ଖେଳେଇ ଯାଇଛି ସବୁଆଡ଼େ ଯେ ଆଧାର ମୋବାଇଲ ନମ୍ବର ଲିଙ୍କ ନଥିଲେ ହେଇପାରିବ ନାହିଁ, କିନ୍ତୁ ସେଇଟା ସମ୍ପୂର୍ଣ୍ଣ ମିଛ। ଆଧାର ନମ୍ବର ଲିଙ୍କ ନଥିଲେ ମଧ୍ୟ ଆପଣ ଇରିସ୍ କିମ୍ବା ଫିଙ୍ଗର ପ୍ରିଣ୍ଟ ଦେଇକି ମଧ୍ୟ କରିପାରିବେ। ଇରିସ୍ କହିଲେ ଆପଣଙ୍କର ଆଖି ସ୍କାନ୍ ହେଉ, ନାଇଁ ତ ଆପଣଙ୍କର ଫିଙ୍ଗର ପ୍ରିଣ୍ଟ ଦେଇକି ମଧ୍ୟ କରିପାରିବେ, ଯେଉଁ ସେଣ୍ଟରରେ ଆଭେଲେବୁଲ୍ ଥିବ ଫିଙ୍ଗର ପ୍ରିଣ୍ଟ ମେସିନ୍ କିମ୍ବା ଇରିସ୍ ମେସିନ୍। ତାପରେ ଆପଣ ଏଠି ଆଧାର ନମ୍ବର, ଯେଉଁମାନଙ୍କର ଆଧାର ନମ୍ବରରେ ମୋବାଇଲ ନମ୍ବର ଲିଙ୍କ ଅଛି, ସେମାନେ ଏଠି ସେ ନମ୍ବରକୁ ଦେବେ। ତା ସହିତ ଆଉ ଯଦି ଆପଣଙ୍କର ଅଲ୍ଟରନେଟିଭ୍ ନମ୍ବର କିଛି ଅଛି, ସେ ନମ୍ବର ଏଠି ପ୍ରୋଭାଇଡ଼ କରିବେ। ତାପରେ ଆସୁଛି ଆପଣଙ୍କର ଯଦି ସହରାଞ୍ଚଳରେ ହେଇଥିବେ, ତାହେଲେ 11 ନମ୍ବର ଟିକୁ ଫିଲ୍ଅପ୍ କରିବେ। ଯଦି ଗ୍ରାମାଞ୍ଚଳ ହେଇଥିବେ, 10 ନମ୍ବରଟିକୁ ଫିଲ୍ଅପ୍ କରିବେ। ଏଠି ଆପଣଙ୍କ ଗାଁର ନାମ ଲେଖିବେ, ଗ୍ରାମ ପଞ୍ଚାୟତର ନାମ ଏବଂ ବ୍ଲକର ନାମ। ତାଠାରୁ ଅଧିକା କିଛି ଲେଖିବା ଆବଶ୍ୟକ ନାହିଁ। ଲୋକମାନେ କ'ଣ କରୁଛନ୍ତି ନା, ତା ସାଇଡ଼ର ଉପରେ ପିନ୍ ନମ୍ବର, ଏରିଆ ଭାୟା ଏସବୁ ଲେଖି ପକାଉଛନ୍ତି। ସେଗୁଡ଼ା ଲେଖିବାର କୌଣସି ଆବଶ୍ୟକତା ନାହିଁ। ଯଦି ସହରାଞ୍ଚଳ ହେଇଥିବେ, ତାହେଲେ ଏଠି ୱାର୍ଡ଼ ନମ୍ବର, ଆପଣଙ୍କର ଲୋକାଲ୍ ବଡ଼ି ଯାହା ବି ଆପଣଙ୍କର ଲ୍ୟାଣ୍ଡମାର୍କ ଏଗୁଡ଼ା କିଛି ଥିବ, ସେଇଟା ଲେଖିବେ ଏବଂ କେଉଁ ସହର ବା କେଉଁ ନଗରର ରହିଅଛନ୍ତି। ତାପରେ ରହିଲା ଆପଣଙ୍କର ଏଇଟା ଯେଉଁ ସୁଭଦ୍ରାର ପଇସା ଆପଣଙ୍କୁ ଆସିବ, ସେଇଟା DBT scheme ମାଧ୍ୟମରେ ଆସିବ। ତେଣୁ କରିକି ଆଧାରରେ ଆପଣଙ୍କର ସିଡ଼ିଂ ଥିବା ଦରକାର ବ୍ୟାଙ୍କ ଆକାଉଣ୍ଟ ସହିତ। ଆଧାର ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ସହିତ ସିଡ଼ିଂ ଥିବା ଦରକାର। ଆପଣ ଯେକୌଣସି ଜନସେବା କେନ୍ଦ୍ର କିମ୍ବା ମୋ ସେବା କେନ୍ଦ୍ରକୁ ଯାଇକି ସେଠୁ ଚେକ୍ କରିପାରିବେ କିମ୍ବା ବ୍ୟାଙ୍କରେ ଯାଇକି ମଧ୍ୟ ଚେକ୍ କରିପାରିବେ। ଯଦି ନଥିବ, ତାହେଲେ ବ୍ୟାଙ୍କରେ ଯାଇକି ସିଡ଼ିଂ କରିବାକୁ ଆପଣଙ୍କୁ ପଡ଼ିବ, ନାହିଁ ତ ଆପଣ ପଇସା ପାଇବେ ନାହିଁ। ଯେଉଁ ବ୍ୟାଙ୍କରେ ଆପଣଙ୍କର ସିଡ଼ିଂ ଥିବ, ସେ ବ୍ୟାଙ୍କର ନାମ ଏଠି ଆପଣମାନେ ଫିଲ୍ଅପ୍ କରିବେ। କେବଳ ନାଁ ଲେଖିବା ଦରକାର। ଅନେକ ଲୋକ ଅଛନ୍ତି ଆକାଉଣ୍ଟ ନମ୍ବର, IFSC code ଏଗୁଡ଼ା କିଛି ଲେଖିବା ଆପଣଙ୍କର ଆବଶ୍ୟକତା ନାହିଁ। ଏଇଟା ଥିଲା ପ୍ରଥମ ନମ୍ବର ପେଜ୍। ସେକେଣ୍ଡ ନମ୍ବର ପେଜ୍କୁ ଯଦି ଆମେ ଦେଖିବା, ଏଠି ଆପଣଙ୍କର ରହୁଛି ଆ ଭିତରୁ କୌଣସି ଯଦି କ୍ରାଇଟେରିଆରେ ଆପଣଙ୍କର ନଥିବ, ଆପଣଙ୍କର ଛକି ମାରିବାକୁ ପଡ଼ୁଛି, ତାହେଲେ ଆପଣ ଯୋଗ୍ୟତା ନୁହନ୍ତି ଏ ସୁଭଦ୍ରା ଯୋଜନା ପାଇବା ପାଇଁ। ଏ ସବୁତିକ ଆପଣଙ୍କର ଟିକ୍ ମାର୍କ ହେବା ଦରକାର। ଆପଣ ଚାହିଁଲେ ପଢ଼ିପାରିବେ।
ନିଶ୍ଚିତ ଓଡ଼ିଆରେ ଲେଖା ହେଇଛି, ଆପଣମାନେ ବୁଝିପାରିବେ। ମୁଁ ପଢ଼ିଲେ ବହୁତ ଲେନ୍ଦି ହେଇଯିବ ଭିଡ଼ିଓଟି। ତ ସମସ୍ତଙ୍କର ଏଇଟା ଟିକ୍ ମାର୍କ ରହିବ, ଏ ସବୁଥିରେ ଟିକ୍ ମାର୍କ ରହିବ ବକ୍ସ ଭିତରେ। ତାପରେ ଲାଷ୍ଟକୁ ଆପଣଙ୍କର ରହୁଛି ଏଠି ଆପଣଙ୍କର ଯେଉଁମାନଙ୍କର ନାଁରେ ଆବେଦନ କରାଯାଉଛି, ସେମାନଙ୍କର ସ୍ୱାକ୍ଷର ଏଠି ରହିବ। ସେମାନେ ଯଦି ବି ଇଂଲିଶ, ଓଡ଼ିଆ ଯାହା ବି ଆପଣ ଜାଣିଥିବେ, ସେଇଟା ଦେଇପାରିବେ। ଆଉ ଯେଉଁମାନେ ମାନେ ପଢ଼ା ଲେଖା ଜାଣିନାହାନ୍ତି, ସେମାନେ ଏଠି ଥମ୍ବ ଇମ୍ପ୍ରେସନ୍ ମଧ୍ୟ ଦେଇପାରିବେ। ତାପରେ ଆସିଲା ଏଠି ଡେଟ୍। ଡେଟ୍ ଆପଣ ଯେଉଁଦିନ ଆପ୍ଲାଏ କରୁଛନ୍ତି, ଆବେଦନ କରୁଛନ୍ତି, ସେ ଡେଟ୍ରେ ପକାଇବେ। ଆଉ ଯଦି ବି ଆପଣଙ୍କର ଆବେଦନ ହେଇପାରୁନାହିଁ, ଆପଣ ଡେଟ୍ ଫିଲ୍ଅପ୍ କରିଦେଇଛନ୍ତି, ତାହେଲେ କୌଣସି ବି ଅସୁବିଧା ନାହିଁ। ଏଥିରେ ଫର୍ମ ଉପରେ ଆପଣଙ୍କର ଯାହା ବି ବିବରଣୀ ରହିଥିଲା, ଆମେ ସେଥିରେ ଡିସ୍କସନ୍ କଲେ। ତାପରେ ଆସିବା ତା'ର ୱେବସାଇଟ୍କୁ। ଆପଣମାନେ ଦେଖିପାରୁଥିବେ, ଗୁଗଲକୁ ଗଲେ ତାର ଏକ ୱେବସାଇଟ୍ ଜାରି କରାଯାଇଛି। ଆପଣ ସୁଭଦ୍ରା ଯୋଜନା ସର୍ଚ୍ଚ କଲେ ଉପରେ ପଳେଇ ଆସୁଛି ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା। ଓପନ୍ କଲେ ଆପଣମାନେ ଦେଖିପାରୁଥିବେ, ଏଇପରିଆ ଇଣ୍ଟରଫେସ୍ ରହୁଛି। ଏଥିରେ ବାହାର ଆଇଡ଼ିରେ ଆପଣ ଆପ୍ଲାଏ କରିପାରିବେ ନାହିଁ। କେବଳ ମୋ ସେବା ନାହିଁ ତ ଆପଣଙ୍କର ଜନସେବା କେନ୍ଦ୍ରରେ ଯାଇକି ଆବେଦନ କରିପାରିବେ। ଏଠି ତାଙ୍କର ଲଗ୍ଇନ୍ ଅପସନ୍ ଅଛି, ଯେଉଁଟା ଏଠି ଆପଣଙ୍କର ଅପସନ୍ ଏଠି ଆସିଯାଉଛି, CSC କିମ୍ବା MSK login. ତ ବର୍ତ୍ତମାନ ଗୋଟାଏ ରିମର୍ସ ମଧ୍ୟ ଚାଲିଥିଲା ଯେ, ରିମର୍ସ ତ ନୁହଁ, କିଛି ପରିମାଣରେ ଏଇଟା ସତ୍ୟ ମଧ୍ୟ ଯେ ସୁଭଦ୍ରା ଯୋଜନାର ୱେବସାଇଟ୍ ହ୍ୟାକ୍ ହେଇଯାଇଛି। ହ୍ୟାକ୍ କ'ଣ, ସେଠି ଲଗ୍ଇନ୍ କଲାବେଳକୁ ଆପଣଙ୍କର ଯେଉଁ ବ୍ୟାଙ୍କ ଆକାଉଣ୍ଟ ଗୁଡ଼ିକ ଦେଖାଉଥିଲା, ଅଦର ଷ୍ଟେଟ୍ର ଦେଖାଉଥିଲା, ଓଡ଼ିଶା ଷ୍ଟେଟ୍ର ନୁହଁ, ଅଦର ଷ୍ଟେଟ୍ର, ପଡ଼ୋଶୀ ଷ୍ଟେଟ୍ ମାନଙ୍କର ଦେଖାଉଥିଲା ସେଠି ବ୍ୟାଙ୍କ ଆକାଉଣ୍ଟ। ଏଇଟା ମଧ୍ୟ ଗୋଟେ ଗ୍ଲିଚ୍ ହେଇଥାଇପାରେ ଏଇଟା ୱେବସାଇଟ୍ର। ତ ବର୍ତ୍ତମାନ ଆବେଦନ ତ ବନ୍ଦ ରହିଛି। ଯେବେ ଯେଉଁଦିନ ଠାରୁ ଆରମ୍ଭ ହେଲାଣି ବି, ସେଦିନ ଠାରୁ ବହୁତ କମ୍ ଲୋକ ଆବେଦନ କରିଛନ୍ତି। ଆର କୌଣସି, ମୁଁ କହି ରଖୁଛି, ଆର ଗାଇଡ଼ଲାଇନ୍ ଅନୁଯାୟୀ କୌଣସି ଡେଟ୍ ଆର ନାହିଁ ଯେ ଶେଷ ଡେଟ୍ ଆର ନାହିଁ। ଆପଣ 17 ତାରିଖ ପରେ ମଧ୍ୟ ଆପ୍ଲାଏ କରିପାରିବେ। 17 ତାରିଖ ଦିନ ମଧ୍ୟ ସବୁ ମହିଳାମାନଙ୍କୁ ପଇସା ମିଳିବ ନାହିଁ, କିଛି ମହିଳାମାନଙ୍କୁ ପଇସା ମିଳିବ ମଧ୍ୟ ଗଭର୍ଣ୍ଣମେଣ୍ଟ ଡିକ୍ଲେୟାର କରିଛି। ଠିକ୍ ଅଛି, ଗଭର୍ଣ୍ଣମେଣ୍ଟ ଡିକ୍ଲେୟାର କରିଛି କିଛି ମହିଳାଙ୍କୁ ପଇସା ମିଳିବ, ସବୁ ମହିଳାଙ୍କୁ ମାନେ ଯେତେ ଜଣ ଆବେଦନ ବି କରିଥିବେ ସମସ୍ତଙ୍କୁ ମିଳିବ ନାହିଁ। ତ କୌଣସି ଅସୁବିଧା ନାହିଁ, ଆରାମସେ ଆପଣଙ୍କର ଯେତେବେଳେ ଫାଙ୍କା ରହୁଛି ମୋ ସେବା କେନ୍ଦ୍ର, ଜନସେବା କେନ୍ଦ୍ରରେ ମଧ୍ୟ ଭିଡ଼ କରନ୍ତୁ ନାହିଁ, କାହିଁକିନା ସେମାନଙ୍କ କାର୍ଯ୍ୟରେ ମଧ୍ୟ କିଛି ବାଧା ଆସିପାରେ। ତେଣୁ କରିକି ଯେତେବେଳେ ବି ଆପଣଙ୍କୁ ଫାଙ୍କା ମିଳୁଛି, ଯେତେବେଳେ ଫାଙ୍କା ମିଳୁଛି, ସେତେବେଳେ ଯାଇ ଆପ୍ଲାଏ କରନ୍ତୁ। 17 ତାରିଖ ପରେ ମଧ୍ୟ ଆପଣଙ୍କର କିସ୍ତି ପଇସା ଆସିବ ବୋଲି ଗଭର୍ଣ୍ଣମେଣ୍ଟ ତରଫରୁ ଡିକ୍ଲେୟାର କରାଯାଇଛି। ତେଣୁ କରିକି କେବଳ 17 ତାରିଖରେ ପଇସା ମିଳିବ ତା ନୁହଁ, 17 ତାରିଖ ପରେ ମଧ୍ୟ ସେମାନେ ଦେବେ ବୋଲି କହିଛନ୍ତି। ତ ଆପଣଙ୍କ ପାଖରେ ସଫିସିଏଣ୍ଟ ଟାଇମ୍ ଅଛି, କିଛି ଅସୁବିଧା ନାହିଁ। ଆପଣମାନେ ଧୀରେ ଧୀରେ ଯାଇକି ଆରାମସେ ଆପ୍ଲାଏ କରିପାରିବେ। ଆଉ ଡାଉଟ୍ ରହୁଛି ଆପଣମାନଙ୍କର ଯେଉଁ ରହିଲା ମୋବାଇଲ ନମ୍ବର ସିଡ଼ି ଯେଉଁ ଲିଙ୍କ କଲା ପରେ ଯେଉଁ କଟିଯାଉଛି ବାପାଙ୍କ ନାଁ, ସ୍ୱାମୀଙ୍କ ନାଁ, ହଁ, ସେଇଟା ଯଦି ଆପଣମାନେ ଡକୁମେଣ୍ଟ ଅପଡ଼େଟ୍ କରାଉନଥିବେ ଆଧାରରେ, 2014 ପର ମସିହାରୁ ଯେଉଁମାନେ ଡକୁମେଣ୍ଟ ଅପଡ଼େଟ୍ କରେଇ ନାହାନ୍ତି, 2014 ପୂର୍ବରୁ ଯେଉଁମାନଙ୍କର ଆଧାର ଅଛି, ସେମାନଙ୍କର ବାପାଙ୍କ ନାମ କିମ୍ବା ସ୍ୱାମୀଙ୍କ ନାମ ଫ୍ରଣ୍ଟ ପେଜ୍ରେ ରହିଅଛି ଆଧାରର, ଏଇ ଯେଉଁ ତଳେ ଲେଖାଯାଇଥାଏ। ତ ସେମାନଙ୍କର ଆଉ ଥରେ ଆଡ୍ରେସ୍ ଅପଡ଼େଟ୍ ନ କରେଇଲେ ବାପାଙ୍କ ନାଁ କିମ୍ବା ସ୍ୱାମୀଙ୍କ ନାଁ କଟିଯାଉଛି। ତ ସେମାନଙ୍କୁ ମଧ୍ୟ ଆଡ୍ରେସ୍ ପ୍ରୁଫ୍ ନେଇକି ଆଧାର ସେଣ୍ଟରରେ ଆପଣ ଅପଡ଼େଟ୍ କରାଇ ପାରିବେ। ସେଠୁ ଅପଡ଼େଟ୍ କରେଇକି ଆପଣମାନେ ଆରାମସେ ଗୋଟାଏ ଥରକରେ ଆପଣଙ୍କର ମୋବାଇଲ ନମ୍ବର ଲିଙ୍କ ସହିତ ଆଡ୍ରେସ୍ ଅପଡ଼େଟ୍ ମଧ୍ୟ ହେଇଯିବ। ଆଉ ଯେଉଁମାନଙ୍କର କଟିଯାଇଛି, ଆରାମସେ ଆପଣମାନେ ଯେତେବେଳେ ଫାଙ୍କା ମିଳୁଛି ଯାଇକି କରନ୍ତୁ। ଏତେ ଭିଡ଼ ବି କରିବା ଆବଶ୍ୟକ ନାହିଁ। ଲୋକମାନେ ମଧ୍ୟ ଧାରଣା ଦେଉଛନ୍ତି ଆସିକି ରୋଡ଼ରେ, ଆମର କାହିଁକି ହେଲାନି। ଆଗରୁ ଆପଣମାନେ କ'ଣ କରୁଥିଲେ? ଆପଣ ଆଗରୁ ଆପଣଙ୍କ ଡକୁମେଣ୍ଟ ଠିକ୍ ରଖିବେ ନା ନାହିଁ? ଆପଣ ମୋବାଇଲ ନମ୍ବର ଲିଙ୍କ କରିଦେଲେ, ଆପଣ ଚେକ୍ କଲେନି ଯେ ଆପଣଙ୍କର ବାପାଙ୍କ ନାଁ ଅଛି କି ନାହିଁ, କଟିଯାଇଛି କି କ'ଣ, ସେସବୁ ଆପଣଙ୍କୁ ଚେକ୍ କରିବା କଥା। ଭିଡ଼ ଟାଇମ୍ରେ ଏସବୁ ଆପଣମାନଙ୍କୁ ହଇରାଣ ହେବା କଥା, ଯାଇକି ଲାଇନ୍ ଲଗେଇକି ଏତେ ସମୟ ବସୁଛନ୍ତି, ଠିଆ ହେଉଛନ୍ତି। ଠିକ୍ ଅଛି, ଇଏ ଥିଲା ସମ୍ପୂର୍ଣ୍ଣ ବିବରଣୀ ସୁଭଦ୍ରା ଯୋଜନା ପାଇଁକି। ଯାହା ବି ଆପଣଙ୍କର ଡାଉଟ୍ ଥିଲା, ସେ ଡାଉଟ୍ ଅନୁଯାୟୀ କି ଏଥିରେ ଏଇ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଦେଖିଲେ ବିନା ସ୍କିପ୍ କରିକି ତୁମମାନେ ବୁଝିପାରିବ। ଆଉ ଯଦି କିଛି ଡାଉଟ୍ ଥିବ, ତାହେଲେ କମେଣ୍ଟ ସେକ୍ସନରେ ଜଣାଇବ, ଆମେ ସେ ବିଷୟରେ ମଧ୍ୟ ଭିଡ଼ିଓ ନେଇ ଆସିବା। ବାକି ରହିଲା ସର୍ଭର ଯେଉଁ ଇସ୍ୟୁ ରହୁଛି, ସର୍ଭର ଇସ୍ୟୁ, କାହାର OTP ଯାଉନି, କାହାର OTP ଗଲେ ମଧ୍ୟ ଅଥେଣ୍ଟିକେସନ୍ ହେଇପାରୁନି, କାହାର ଫିଙ୍ଗର ପ୍ରିଣ୍ଟ ନେଉନି, କାହାର ଆଇରିସ୍ ବି ନେଉନି, ଏପରି ଭାବରେ ଯେଉଁ ପ୍ରୋବ୍ଲେମ୍ ଅଛି, କାହାର ବ୍ୟାଙ୍କ ନାଁ ଶୋ କରୁନି, ଯେଉଁମାନଙ୍କର ସିଡ଼ିଂ ଅଛି ବି ସେମାନଙ୍କର ବ୍ୟାଙ୍କ ନାଁ ଶୋ କରୁନି, ଏଗୁଡ଼ା ସବୁ ଅତ୍ୟଧିକ ଆପ୍ଲାଏ ଆବେଦନ ହେତୁ ଏ ସର୍ଭର ପ୍ରୋବ୍ଲେମ୍ ରହୁଛି। ଯେଉଁ ୱେବସାଇଟ୍ଟା ବହୁତ କମ୍ ଦିନରେ ସେମାନେ ବନେଇଛନ୍ତି, ତେଣୁକରି କିଛିଟା ଗ୍ଲିଚ୍ ରହୁଛି। କିଛି ଅସୁବିଧା ନାହିଁ, ଆରାମସେ ଆପଣ ଆପ୍ଲାଏ କରନ୍ତୁ। ଯେଉଁମାନଙ୍କର OTP submit ହେଉନି ବା ଅଥେଣ୍ଟିକେସନ୍ ହେଉନି, ସେମାନଙ୍କର ମଧ୍ୟ ହେଇପାରିବ ଆଗକୁ, କିଛି ଅସୁବିଧା ନାହିଁ। ତେଣୁକରି ଅପେକ୍ଷା କରନ୍ତୁ, ଅପେକ୍ଷା କରନ୍ତୁ, ଧୀରେ ଧୀରେ ଆବେଦନ କରନ୍ତୁ, ଭିଡ଼ କରନ୍ତୁ ନାହିଁ।
କି ନିଜେ ହଇରାଣ ହୁଅନ୍ତୁନି କି ଅନ୍ୟମାନଙ୍କୁ ବି ହଇରାଣ କରନ୍ତୁନି। ତ thank you so much. ଆଶା କରୁଛି ଭିଡ଼ିଓଟି ନିଶ୍ଚିତ ଭାବରେ ଭଲ ଲାଗିଥିବ ଏବଂ ସୁଭଦ୍ରା ବିଷୟରେ ଆଉ ଯାହା ବି ଆପଣଙ୍କର ଡାଉଟ୍ ଥିବ, ସେ ବିଷୟରେ ମଧ୍ୟ ଯଦି ଆପଣଙ୍କର ଅଲଗା କିଛି ଡାଉଟ୍ ରହିଛି, ତାହେଲେ କମେଣ୍ଟ ସେକ୍ସନରେ ଜଣାଇପାରିବେ। ତ thank you so much. ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର କର ଏବଂ ଚ୍ୟାନେଲକୁ ଯେଉଁମାନେ ସବସ୍କ୍ରାଇବ୍ କରିନ, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅ। Thank you so much.